ପଦମପୁର ଉପନିର୍ବାଚନକୁ ନେଇ ପ୍ରଚାର କାର୍ଯ୍ୟ ଜୋରଦାର ଚାଲିଛି। ବିଭିନ୍ନ ଜାଗାରେ ସଭା ସମିତି ରହୁଛନ୍ତି, ବିଭିନ୍ନ ରାଜନେତା ଠାରୁ ଆରମ୍ଭ କରି ବିଜେପିର ବିଭିନ୍ନ କର୍ମୀ ମଧ୍ୟ ପ୍ରଚାରରେ କରୁଛନ୍ତି। ଆମ ସହିତ ଅଛନ୍ତି ଦୀପାଲି ଦାସ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଝିଅ। ସିଧାସଳଖ ଆଲୋଚନା କରିବା। ବର୍ତ୍ତମାନ ଭୋଟରଙ୍କ ମୁଡ୍ କ'ଣ ରହୁଛି, କ'ଣ ଦେଖୁଛନ୍ତି?
ଆପଣ ଦେଖିପାରିବେ, ଆମେ ତ ଏବେ ପ୍ରଚାର ଷ୍ଟାର୍ଟ ହେଇସାରିଲାଣି। ଆଉ ଭୋଟରଙ୍କ ମୁଡ୍ ମାନେ ଯେମିତି ପ୍ରକାରରେ ଲୋକମାନେ, ସ୍ପେଶାଲି ଯେମିତି ପ୍ରକାରରେ ଲେଡ଼ିଜ୍ ମାନେ ଆଗକୁ ଆସୁଛନ୍ତି, ମିଟିଂସରେ ଶହ ଶହ ଲେଡ଼ିଜ୍ ଆସୁଛନ୍ତି, ତ ମୋ ହିସାବରେ ବହୁତ ଉତ୍ସାହିତ ଅଛନ୍ତି। ଏଇଟା ଗୋଟେ ଉନ୍ନତିର ସେକେଣ୍ଡ ଫେଜ୍ ଆରମ୍ଭ ହେବାକୁ ଯାଉଛି। ଆଉ ମୋର ପୁରା ଦୃଢ଼ ବିଶ୍ୱାସ ଅଛି, ଯେମିତି ପ୍ରକାର ପୁରା ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସପୋର୍ଟ କରି ଆସିଛନ୍ତି, ଏମିତି ଏହି ଉପନିର୍ବାଚନରେ ବି ମଧ୍ୟ ବହୁତ ଉତ୍ସାହିତର ସହିତ ସେମାନେ ସପୋର୍ଟ କରିବେ।
ଆମେ ଦେଖୁଛୁ ବର୍ଷା ସବୁ ଜାଗାରେ କାନ୍ଦୁଛନ୍ତି। ୟାକୁ ନେଇକି କୁହାଗଲାଣି ଗୋଟେ ଷ୍ଟ୍ରାଟେଜି କି କାନ୍ଦିକି ଭୋଟ ବ୍ୟାଙ୍କ ଆଣିବା, ସିମ୍ପାଥି ଗେନ୍ କରିବା?
ମୁଁ କହିବି କି ଯେଉଁମାନେ ଏମିତି ଭାବୁଛନ୍ତି, ସେଟା ଗୋଟେ ବହୁତ ମାନେ how can somebody think like this? ତାଙ୍କର ବାପା ମାନେ she has lost her father. Crying in a public place is not a stunt. She is showing her emotions. ଆଜି ଦେଖନ୍ତୁ, ମୁଁ ଯେମିତି ମୋ ବାପାଙ୍କର ପରଛାଇ ହିସାବରେ ତାଙ୍କର ଗୋଟେ ତାଙ୍କ ସହିତ ଚାଲି ଚାଲି ଆସୁଛି, ତାଙ୍କର ସବୁ କଥା ଶୁଣୁଛି, ତାଙ୍କଠାରୁ ଏକ୍ସପିରିଏନ୍ସ ନେଉଛି। ସେ ଗୋଟେ ଝିଅ, ତାଙ୍କ ବାପାଙ୍କ ସହିତ ତାଙ୍କର ଗୋଟେ ଇମୋସନାଲ ଆଟାଚମେଣ୍ଟ ଅଛି। ସେ ଏମିତି ତାକୁ ପବ୍ଲିକ ଷ୍ଟଣ୍ଟ କହିବା is something is not good for anyone. I mean, ସେ ଆଜି ତାଙ୍କୁ ଏତେ ଗର୍ବ ମେହସୁସ ହେଉଛି କି ସେ ପଦମପୁରରେ ଆସିଛନ୍ତି, ସେ ତାଙ୍କ ବାପାଙ୍କ ଜାଗାରେ ତା MLA ହିସାବରେ କ୍ୟାଣ୍ଡିଡେଟ୍ ହେଇକି ବିଜୁ ଜନତା ଦଳ ତରଫରୁ ସେ ସିଲେକ୍ଟ ହେଇଛନ୍ତି। ତ I think ଯିଏ ଏମିତି ପ୍ରକାର କହୁଛନ୍ତି, ତାଙ୍କୁ ନିଜେ ଭାବିବା କଥା କି କେମିତି ସେମାନେ why are they speaking like this actually?
Madam, ଆଉ ଗୋଟେ ଜିନିଷ, କେନ୍ଦ୍ରରୁ ଆସୁଛନ୍ତି ଚାରି ଚାରି ଜଣ କେନ୍ଦ୍ରମନ୍ତ୍ରୀ, ଏବେ ଧୁମଧାର ପ୍ରଚାର କରିବ ବିଜେପି। ବିଜେଡ଼ି ମଧ୍ୟ ତାର ଷ୍ଟାର କ୍ୟାମ୍ପେନିଂ ଦେଇଛି, କିନ୍ତୁ ତାଙ୍କ ପ୍ରଚାର ଗୋଟେ ଦମଦାର ରହିବ, ତ ତାକୁ କେମିତି କାଉଣ୍ଟର କରିବ ବିଜେଡ଼ି?
ଦେଖନ୍ତୁ, ଆପଣ ଦେଖିପାରୁଥିବେ ଆମ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର କର୍ମ ଅଛି। ଆଉ ସେ ଯେଉଁ ପ୍ରକାରେ ନାରୀକୁ ଆଗ ଧାଡ଼ିବାକୁ ଆଣିବାକୁ ସେ ତାଙ୍କର ଯେଉଁ କଳ୍ପନା ଅଛି, ସେଇଟା ବହୁତ କାମ ଦେବ। ଆଉ ସେକେଣ୍ଡରେ ଆମ କ୍ୟାଣ୍ଡିଡେଟ୍ ମଧ୍ୟ ଗୋଟେ ନାରୀ, ତ ସେଇଟା ଆମର ଗୋଟେ ବହୁତ ବଡ଼, ଆକ୍ଚୁଆଲି ମୁଁ କହିବି ଗୋଟେ ବହୁତ ବଢ଼ିଆ ଜିନିଷ ସେଟା ଆହୁରି ଲୋକଙ୍କୁ ଉତ୍ସାହିତ କରିବା ପାଇଁ। ଆଉ ଆମ ସହିତ ଆପଣ ଦେଖିଥିବେ ଟୁକୁନି ମ୍ୟାଡ଼ାମ୍ ଅଛନ୍ତି, ଛୁରିଆ ମ୍ୟାଡ଼ାମ୍ ଅଛନ୍ତି। These all are very experienced people. ମୋ ବାପା ଅଛନ୍ତି ନବକିଶୋର ଦାସ, ଆପଣ ଜାଣିଥିବେ, ଯିଏକି ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ଏବଂ ଅନ୍ୟାନ୍ୟ ପ୍ରକାରର ବହୁତ ନେତା ଅଛନ୍ତି ଯିଏକି ବହୁତ ଏକ୍ସପିରିଏନ୍ସ। ତ ମୋ ହିସାବରେ ଭଗବାନଙ୍କର ଆଶୀର୍ବାଦରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଲୋକଙ୍କର ବହୁତ ସମର୍ଥନ ରହିବ ଆଉ ଆମେ ବହୁତ ବଢ଼ିଆ ସେ ଜବାବ ଦେବୁ।
ଗୋଟେ ଦମଦାର ଫାଇଟ୍ ହେବ କି ବିଜେପି ସହିତ? ଯେହେତୁ ଧାମନଗରରେ ବିଜେପି ଉତ୍ସାହିତ ଅଛି, ଏଠି ଆପଣ ସିଟ୍ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହଁ, ଯେହେତୁ ଧାମନଗରରେ ବିଜେଡ଼ି ହାରିଛି, ଗୋଟେ ଦମଦାର ଫାଇଟ୍ ଦେଖାଯିବ କି?
ବିଲକୁଲ ଦମଦାର ଫାଇଟ୍ ହିଁ ହେବ। ପ୍ରଥମେ ତ I would like to say this that one sided fight କୁହନ୍ତୁ, କାହିଁକି ଆପଣ ଦେଖିବେ ପୁରା ଓଡ଼ିଶାରେ ଆଜି ଆପଣ ଦେଖନ୍ତୁ, ଆସୁଛନ୍ତି ସମ୍ବଲପୁରରୁ କି କେଉଁ ଜାଗାରୁ, ବିଜୁ ଏକ୍ସପ୍ରେସ୍ ରୋଡ଼ ହେଇଗଲା, ଆମର କ୍ୟାନ୍ସର ହସ୍ପିଟାଲ ହେଇଗଲା, ସ୍ୱାସ୍ଥ୍ୟ ବିଭାଗ ହେଇଗଲା। In every particular department our chief minister, our party has done so many things for the people. ତ ମୋ ହିସାବରେ this will be a very big competition to all the parties who are standing against us.
କେତେ ମାର୍ଜିନ୍ ରହିବ? ଯିଏ ଜିତିବ, ଆପଣଙ୍କ କ୍ୟାଣ୍ଡିଡେଟ୍ ଜିତିଲେ କେତେ ମାର୍ଜିନ୍ ରହିବ ଆଶା କରୁଛନ୍ତି?
ଦେଖନ୍ତୁ, ମୁଁ ତ କହିପାରିବିନି କେତେ ମାର୍ଜିନ୍ ରହିବ, କିନ୍ତୁ ଗୋଟେ କଥା ମୁଁ ବହୁତ ଭଲସେ ଜାଣିଛି କି ବହୁତ ମାର୍ଜିନରେ, ବହୁ ମୂଲ୍ୟ ଭୋଟରେ ଆମେ ଜିତିବୁ, ବହୁତ ବଢ଼ିଆ ମାର୍ଜିନରେ। ଯେମିତି ପ୍ରକାରରେ ଆମେ ବ୍ରଜରାଜନଗରରେ ଜିତିଥିଲୁ, ସେମିତି ପ୍ରକାର ଆମର ପୁରା ଦୃଢ଼ ବିଶ୍ୱାସ ଆଉ ଆଶା ରହିଛି କି ଆଗାମୀ ଉପନିର୍ବାଚନରେ ମଧ୍ୟ ଏଠି ଆମେ ବହୁତ ଭୋଟରେ ଜିତିବୁ କହିକି।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଯେ ଗୋଟେ ବଡ଼ ବ୍ୟବଧାନରେ ଜିତିବା ପାଇଁ ବିଜେଡ଼ି ଆଶା ରଖିଛି, କିନ୍ତୁ ଏଠି ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଗୋଟେ ଦମଦାର ଫାଇଟ୍ ହେବ। ଦମଦାର ଫାଇଟ୍ରେ କିଏ ଜିତୁଛି ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। ପଦମପୁର କ୍ୟାମେରା ପର୍ସନ ସୁବୋଧ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।